ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ପାଖାପାଖି 15 ଦିନ ହେଇଯାଉଛି, ଜ୍ୟାକେଟ୍ ପିନ୍ଧା ହେଉନଥିଲା, ଶୀତ ନଥିଲା। ଏବେ ଶୀତ ବି ବଢ଼ିଲାଣି, ଜ୍ୟାକେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ ହେଇଗଲାଣି। କିନ୍ତୁ 15 ଦିନ ହେଇଗଲା, ଆଶ୍ରମ ଗେଟ୍ ସେମିତି ତାଲା ପଡ଼ିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା, ଗୋଟେ ପଟେ ପିଏମ୍ଙ୍କର ଓଡ଼ିଶା ଗସ୍ତ, 3 ଦିନିଆ ଓଡ଼ିଶା ଗସ୍ତ, ଡିଜି ସମ୍ମିଳନୀ ହେଉଛି, ପୁରା ଭାରତବର୍ଷର ଡିଜି ମାନେ ଆସୁଛନ୍ତି, ଓଡ଼ିଶାରେ ସମ୍ମିଳନୀ କରାଯାଉଛି। କିନ୍ତୁ ବୈକୁଣ୍ଠ ଧାମ ଆଶ୍ରମକୁ ଭିତର ବର୍ଷ ଦେଖେଇବି, ଏବେ ବି ପୋଲିସ ଜଗେଇକି ରହିଛନ୍ତି। ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଯେତେବେଳେ ସମୟ ଦିଆହେଇଛି, ଯେଉଁଟାକି ଷ୍ଟେ ଅର୍ଡ଼ର ଆସିଛି, ଆଉ ସେ ଷ୍ଟେ ଅର୍ଡ଼ର ଉପରେ ବର୍ତ୍ତମାନ ବି ପୋଲିସ ଏଇଠି ଜଗିକି ଅଛନ୍ତି। ପୋଲିସ ଗାଡ଼ି ଆସୁଛି, ତାପରେ ଡ୍ୟୁଟି ଚେଞ୍ଜ ହେଉଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଏତେ ବର୍ଷ ହେଲା କୌଣସି ଏମିତି ବୋଧେ ଘଟଣା ଘଟିନଥିବ ଯେଉଁଟାକି ପିଏମ୍ଙ୍କର ସିକ୍ୟୁରିଟି ପ୍ରୋସେସ୍କୁ ଭୁଲି ଆଶ୍ରମ ସିକ୍ୟୁରିଟି ଅଧିକ ଧ୍ୟାନ ଦିଆହେଉଛି। ଯେତେବେଳେ ସିକ୍ୟୁରିଟି ପ୍ରୋସେସ୍ କଥା କହିବା, ସେ ସମୟରେ ଦେଖିବାକୁ ମିଳିଥିଲା ଜଣେ ଦୁଇ ଜଣ ପୋଲିସ ଜଗୁଥିଲେ, କିନ୍ତୁ ଆଜିକା ସମୟରେ ଦେଖିବେ ପାଖାପାଖି 8ରୁ 10 ଜଣ ପୋଲିସ ମଧ୍ୟ ତା ଭିତରେ ଅଛନ୍ତି। ତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାଟା ଏତେ କଡ଼ାକଡ଼ି ଆହୁରି ବଢ଼ୁଛି କାହିଁକି? କ'ଣ ଯଦି କହିବା ନରେନ୍ଦ୍ର ମୋଦିଙ୍କର ଜୀବନଠୁ ଆଶ୍ରମଟା ଅଧିକ ବଡ଼ କି? କାହା ଜୀବନଟା ଆକ୍ଚୁଆଲି ବଡ଼? ତା ଭିତରେ ଇଏ 15 ଦିନ ଭିତରେ ଆଶ୍ରମର ବିଭିନ୍ନ ପ୍ରକାର କଥା ଆସିଛି। ତାଙ୍କ ଜଣଙ୍କ ସ୍ତ୍ରୀଙ୍କୁ ନେଇକି କୁଆଡ଼େ ପଳେଇଛନ୍ତି, ସେ ନେଇ ଆଲିଗେସନ୍। ଅବଶ୍ୟ ସ୍ତ୍ରୀ ତାପରେ ସେ ଯେଉଁ ମହିଳା ଜଣକ ତାପରେ ଆସିକି ତାଙ୍କ ସ୍ୱାମୀ ସହିତ ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି ବୋଲି ସେ ତାଙ୍କର ସଭାରେ କହିଛନ୍ତି। ତ ତା ଭିତରେ ଆଉ ଗୋଟେ ହେଉଛି ବାବାଙ୍କର ଯେଉଁ କୁନି ବାବା, ତାଙ୍କର ଜିମ୍ର ଫଟୋ ଭିତରେ ଯେଉଁ ଡମ୍ବଲ ସରିଆ ଦେଖା ମିଳିଥିଲା ସେଇ ସମୟରେ। କିନ୍ତୁ ତାପରେ ତାଙ୍କ ଜିମ୍ ଯାଇକି କେମିତି ତାଙ୍କର ଆପ୍ସ ତିଆରି କରୁଥିଲେ, 6 ଫିଟ୍ 6 ପ୍ୟାକ୍, ବାକି ଟ୍ରାଇସେପ୍ ପ୍ୟାକ୍, ଏମିତି ସବୁ ବିଭିନ୍ନ ପ୍ରକାର ଆପ୍ସର ଫଟୋ ମଧ୍ୟ ଆସିଲା। ବାବାଙ୍କ ପାଖରୁ କେମିତି ମହିଳା ଭକ୍ତମାନେ ଆସୁଥିଲେ, ସେସବୁର ଫଟୋ ଆସିଲା। ବାବାଙ୍କୁ ନେଇକି ଅନେକ ପ୍ରକାର କଥା ଆସିଲା, କିନ୍ତୁ କୌଣସି ଷ୍ଟେପ୍ ନାହିଁ। ଘର ଉପରେ ଷ୍ଟେ ଲାଗିଛି, କିନ୍ତୁ ଆଶ୍ରମର ବାବାଙ୍କ ଉପରେ ଷ୍ଟେପ୍ କାହିଁକି ନିଆଯାଉନି? ପୋଲିସ କାହିଁକି ଏତେ କେଉଁଠି ନା କେଉଁଠି ଗୋଟେ ଚାପି ହେଇଯାଉଛି? ବିଧାନସଭାରେ କଥା ଉଠୁଛି, ପୋଲିସ ପ୍ରେସରରେ ଅଛି। ବିଜେଡ଼ିର ବିଧାୟକ କହୁଛନ୍ତି, ବରିଷ୍ଠ ବିଧାୟକମାନେ, ଯେ ପୋଲିସ କୁଆଡ଼େ ସରକାରର ଚାପରେ ଚେପା ହେଇଗଲେଣି। ଯେ ପ୍ରକୃତରେ କ'ଣ ଆକ୍ଚୁଆଲି ଚାପଟା ସରକାର ତରଫରୁ ନା ଆଉ କିଛି? ଆଶ୍ରମ ଉପରେ ଷ୍ଟେପ୍ କାହିଁକି ନାହିଁ? ଭାରି ଆଶ୍ଚର୍ଯ୍ୟ କଥା। ଶ୍ରୀ ବୈକୁଣ୍ଠ ଧାମରେ ଶ୍ରୀ ଦେଖୁଥିବେ, ଶ୍ରୀ ଉପରେ ସେଦିନ କାଦୁଅ ମରା ହେଲା, ସେବେଠୁ ସେ କାଦୁଅ ଲିଭା ହେଇନି, ସେଇ କାଦୁଅ ଅଛି। କିନ୍ତୁ ଏଇ ଯେଉଁ ଶ୍ରୀ ବୈକୁଣ୍ଠ ଧାମର ଉପରେ କାର୍ଯ୍ୟାନୁଷ୍ଠାନ କାହିଁ? ବୈକୁଣ୍ଠ ଧାମର ଆଶ୍ରମ କଥା ଛାଡ଼ନ୍ତୁ, ଆଶ୍ରମର ଯେଉଁ ବାବା ଥିଲେ କିମ୍ବା ଆଶ୍ରମ ଯେଉଁ ତାଙ୍କର ଯେଉଁ ବାକି ଆସିଷ୍ଟାଣ୍ଟ ମାନେ ଥିଲେ, ଯିଏକି ତାଙ୍କର ଯେମିତିକି ଏଠି ଅନେକ ଗୁଡ଼ିଏ ଟ୍ରଷ୍ଟ ରହିଛି, ସେ ଟ୍ରଷ୍ଟ ବୋର୍ଡ଼ର ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ବାବୁ କୁଆଡ଼େ ଗଲେ? ବର୍ତ୍ତମାନ କାହାର ମିଳା ନାହିଁ। ଆ ଭିତରେ ଆହୁରି ବି ଗୋଟେ ମଧ୍ୟ ଭିଡ଼ିଓ ଭାଇରାଲ ହେଲା। ବାବାଙ୍କର କେଉଁଠି ଗୋଟେ ଘର ଅଛି, ଘର ସାଇଡ଼ରୁ ବହୁତ ଗୁଡ଼ିଏ ଆପତ୍ତିଜନକ ଜିନିଷ ମିଳିଲା, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ତ ଏତେ ସବୁ ପରେ ବି ଷ୍ଟେପ୍ ନାହିଁ। ପୋଲିସ ପାଖରେ କମ୍ପ୍ଲେନ୍ ହେଉଥିଲା, କମ୍ପ୍ଲେନ୍ କୁଆଡ଼େ ଗଲା? ତେଣୁକରି ଏ ସବୁକୁ ନେଇକି ଗୋଟେ ପ୍ରକାର କଥା ଉଠୁଛି ଯେ ବର୍ତ୍ତମାନ 15 ଦିନ ହେଇଗଲା, ପାଖାପାଖି 2ଟା ଶନିବାର ଆ ଭିତରେ ପଳେଇଲା, କିନ୍ତୁ ଆଶ୍ରମ ସେମିତି ଅଛି, ପୋଲିସଙ୍କର ସଂଖ୍ୟା ବଢ଼ିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଧମକି ଆସୁଛି, କିନ୍ତୁ ଧମକି ସେଠି ବୋଧେ ପ୍ରୋଟେକ୍ସନ୍ ଅଧିକ ଦରକାର, ତା ବଦଳରେ ଆଶ୍ରମକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଉଛି। ହଁ, ଆ ଭିତରେ ଆଉ ଗୋଟେ କଥା ଅଛି। ଡିସେମ୍ବର 11 ଏ ତାରିଖରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେବାର ଥିଲା। ସେ କାର୍ଯ୍ୟକ୍ରମ ଆୟୋଜନ ହେବ ନା ନାହିଁ? କାରଣ ଯେଉଁ କାଶୀନାଥ ବାବୁ ଅଛନ୍ତି, ଯିଏ ଆଶ୍ରମର ମୁଖ୍ୟ, ତାଙ୍କର ଯାଜପୁର ମାଟିରେ ଯେଉଁ ଘର ଅଛି, ସେ ଘର ପାଖରେ ଗୋଟେ ପ୍ରଥମ ଜିମ୍ ସେଣ୍ଟର ଖୋଲିଥିଲେ। ବୋଧହୁଏ ସେଇ ଜିମ୍ ସେଣ୍ଟର ଖୋଲିବାର ତାଙ୍କର ଗୋଟେ ଅଭିଳାଷ ରହିଛି, ଯେଉଁଥିପାଇଁ କି ଘରେ ବି ଅନେକ ପ୍ରକାର ଡମ୍ବଲ୍ସ ରହିଥିଲା। ପୁଅଙ୍କୁ ବି, ତାଙ୍କ ପୁଅ ଯିଏକି KTM ବାଇକ୍ରେ ବୁଲୁଥିଲେ, ସେ ଏବେ ଘୋଡ଼ା ହେଇକି ଥୁଆ ହେଇଛି ସେ ବାଇକ୍। ସେ ପୁଅ ବୋଧେ ସେଇଥିପାଇଁ ଜିମ୍ନାଷ୍ଟିକ୍ କରୁଥିଲେ। ଘରେ ସବୁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ଲାଗିକି ଅଛି, ଆପଣ ଦେଖିଲେ ବୁଝିପାରୁଥିବେ, ଇନଷ୍ଟ୍ରୁମେଣ୍ଟ ଲାଗି ଅଛି। ତେଣୁକରି ଏଠି କାହାର ଅଧିକ ଅଭିଳାଷ, ମାନେ କାଶୀନାଥ ବାବାଙ୍କର ନା ନାଇଁ ତାଙ୍କ ପୁଅ ଯାହାକୁ ଭଗବାନ କୁହାହେଉଥିଲେ ତାଙ୍କର? ପ୍ରକୃତରେ ଏଇ ଯେଉଁ ଭଗବାନଙ୍କ କଥାରୁ ଆରମ୍ଭ ହୋଇଥିବା କାହାଣୀ ନାରୀ କେଳେଙ୍କାରୀ ପର୍ଯ୍ୟନ୍ତ ପଳେଇଲା। ତାପରେ କିନ୍ତୁ ଘର ଭଙ୍ଗା ହେବା କଥା ଉଠିଲା, ସେ ଅବଶ୍ୟ ଷ୍ଟେ ଲାଗିଗଲା, କିନ୍ତୁ କୌଣସି ଷ୍ଟେପ୍ ପୋଲିସ ପକ୍ଷରୁ ହେଇନାହିଁ। କ'ଣ ହେଇଛି ବି ଯେଉଁଟାର ସଠିକତା ବର୍ତ୍ତମାନ ଯାଏଁ ମିଳୁନାହିଁ। ତାହେଲେ କେବେ ହେବ? 15 ଦିନ ତ ହେଇଗଲାଣି, ଆଉ କେତେ ଦିନ ଟାଇମ୍ ଲାଗିବ? ଡିସେମ୍ବର 12 ପରେ କିଛି ହେବ କି? ଦେଖିବା, ସେ ସମୟକୁ ବି ଅପେକ୍ଷା କରିବା, କାଳେ କ'ଣ ହେବ।
ବର୍ତ୍ତମାନ ଇଏ ଜାତୀୟ ସ୍ତରରେ ବି ମଧ୍ୟ ଚର୍ଚ୍ଚା ହେଲାଣି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ବୈକୁଣ୍ଠ ଧାମ ଆଶ୍ରମ ଗୋଟେ ଆଶ୍ରମକୁ ନେଇକି ଏବେ ବର୍ତ୍ତମାନ ନ୍ୟାସନାଲ୍ ମିଡ଼ିଆରେ ମଧ୍ୟ ଚର୍ଚ୍ଚା, ଜାତୀୟ ସ୍ତରରେ। ତାହେଲେ ପୋଲିସ କେବେ ତାପରେ ଷ୍ଟେପ୍ ନେବେ, କ'ଣ ଆ ଉପରେ ଆକ୍ସନ୍ ହେଉଛି ନାହିଁ, ସେ ବିଷୟରେ କେବେ ଜଣାପଡ଼ିବ, ସେ ସମୟକୁ ହିଁ ଅପେକ୍ଷା ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।